ଭଗବତ ଗୀତା ର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଏଥିରୁ ଆମେ ଜାଣିବା ଯେ ଯୋଗୀ କାହାକୁ କୁହାଯାଏ, ଯୋଗୀ କ'ଣ ହୋଇଥାଏ, ଯେ ନିଜ ଲାଇଫର କିଛି ବଡ଼ କରିବାକୁ ଚାହେଁ, ଏହା ସହିତ କ'ଣ ହବ ନ ହବ ତା ସହିତ ସେ କିଛି ନ ଭାବି ତାର କର୍ମ କରିଚାଲେ, ଆଉ ବହୁତ କଷ୍ଟ କଲା ପରେ ତାର ଯଦି ଅନ୍ତ ହୋଇଯାଏ, ତା ଅନ୍ତ ହୋଇଗଲେ ତା ସ୍ୱପ୍ନ ପୂରଣ ଯଦି ନ ହୋଇଥାଏ, ତାହେଲେ ସେ କ'ଣ କରିବ? ତାହାର ସ୍ୱପ୍ନକୁ ସେ ଯଦି ପୂରଣ ନ କରିପାରିଲା ଏ ଜନ୍ମରେ, ଯଦି କଷ୍ଟ ବହୁତ କରି ଆପଣ ବି ଯଦି ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ଆପଣ ଆପଣଙ୍କ ଜୀବନର ସ୍ୱପ୍ନକୁ ପୁରା କରିବା ପାଇଁ ଲାଗି ପଡ଼ିଛନ୍ତି, ଯଦି ଆପଣଙ୍କ ସ୍ୱପ୍ନ ପୂରଣ ନ ହେଉଛି, ଯଦି ଆପଣ ବୁଢ଼ା ହେଇଗଲେନି, ଯଦି ଆପଣ ମରିବାକୁ ଯାଉଛନ୍ତି, ଯଦି ଆପଣଙ୍କର କୌଣସି କାରଣରୁ, ପରମାତ୍ମା ଏମିତି ନ କରନ୍ତୁ, କିନ୍ତୁ ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ସତ୍ୟପ୍ରକାଶ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି ଗୀତାର ଷଷ୍ଠ ଅଧ୍ୟାୟ। ଧ୍ୟାନର ସହିତ ଆପଣ ଅର୍ଜୁନ ହେଇ ଶୁଣନ୍ତୁ। ଏ ଭିଡ଼ିଓକୁ ଆପଣ ଦେଖିଲା ପରେ ଆପଣଙ୍କ ଜୀବନର ଏକ ଯୋଗୀ ଭାବ ଆସିଯିବ ଆଉ ଜୀବନର ବହୁତ ବଡ଼ ଏକ ପରିବର୍ତ୍ତନ ପାଇବେ ଆପଣ। ଶ୍ରୀକୃଷ୍ଣ କହିଲେ, ସାଂସାରିକ କର୍ମକୁ ତ୍ୟାଗ କରିବା ବ୍ୟକ୍ତି ଯୋଗୀ ହୋଇଥାଏ। ଆପଣ ସାଂସାରିକ କର୍ମକୁ ତ୍ୟାଗ କରିବା ବ୍ୟକ୍ତିକୁ ଖାଲି ଯୋଗୀ ଭାବୁଛନ୍ତି କି? ନା, ଭଗବାନ ଏକଥା କହିନାହାନ୍ତି। ଭଗବାନ କହିଲେ ଯେ ସାଂସାରିକ କର୍ମକୁ ତ୍ୟାଗ କରି ଖାଲି ସନ୍ନ୍ୟାସୀ ଗ୍ରହଣ କରୁଛି ତାକୁ ଯୋଗୀ କୁହାଯାଏନି। ଯେ ସାଂସାରିକ କର୍ମରେ ରହି ସାଂସାରିକ କର୍ମ କରି ଯେଉଁ ବ୍ୟକ୍ତି କରିବା ଯୋଗ୍ୟ ସବୁ କାମକୁ କରିଥାଏ, ସେଇ ବ୍ୟକ୍ତି ତାର କର୍ମ ଫଳକୁ ତାର ତ୍ୟାଗ କରିଥାଏ, ତାକୁ ହିଁ ଯୋଗୀ କୁହାଯାଏ। ଯେ ବ୍ୟକ୍ତି ତାର ମନକୁ ଜିତି ନେଇଥାଏ ତ ତା ପାଇଁ ସଂସାରରେ ଆଉ ଜିତିବା କିଛି ନଥାଏ। ଯାହାର ମନ ଏଠି ସେଠି ନ ହୋଇଥାଏ, ଯାହା ତା ପାଇଁ ଏ ସଂସାରରେ କିଛି ପାଇବା ସହଜ ହୋଇନଥାଏ। ଯାହା ମନ ଏଠି ସେଠି ହୋଇଥାଏ ଆଜ୍ଞା, ତା ପାଇଁ ଏ ସଂସାରରେ କିଛି ପାଇବା ସହଜ ହୋଇନଥାଏ। ସଂଶୟ ଆତ୍ମାର ବିନାଶତି ନିଶ୍ଚୟ ହୋଇଥାଏ। ଯଦି ଆପଣଙ୍କ ଆତ୍ମା ସଂଶୟ ହେଉଥାଏ, ଏଠି ସେଠି ହେଉଥାଏ, ତ ଆପଣଙ୍କ ପାଇଁ କିଛି ପାଇବା ବି ମାନେ ସହଜ ହୋଇନଥାଏ ଏ ସଂସାରରେ। ଯଦି ଆପଣଙ୍କ ମନ ଗୋଲାମ, ଆପଣଙ୍କ ମନ ଆପଣଙ୍କର ଗୋଲାମ ହୋଇଥାଏ, ଯଦି ଆପଣଙ୍କ ମନର ଗୋଲାମ ଆପଣ ହୋଇଥାନ୍ତି, ତାହେଲେ ଆପଣଙ୍କ ମନଠୁ ଆପଣଙ୍କ ମନ ଆପଣଙ୍କର ହିଁ ଶତ୍ରୁ ହୋଇଥାଏ। ଯଦି ମନକୁ ଆପଣଙ୍କ ନିଜର ଗୁଲାମ କରି ନିଜର ମିତ୍ର କରି ଚଲାନ୍ତି, ତାହେଲେ ଆପଣଙ୍କ ମନ ଆପଣଙ୍କର ମିତ୍ର ହୋଇଥାଏ ଆଜ୍ଞା। କିଛି ବିଚାର ଆଉ ବାସନା ଆଉ ବାସନାକୁ ଯଦି ଏଠି କିଛି ବି ମହତ୍ଵ ନଥାଏ ଆଜ୍ଞା। ଯେଉଁ ଲୋକ ଏଠାରେ କୃଷ୍ଣ କହୁଛନ୍ତି ଯେ ଯେଉଁ ଲୋକ ତାର ମିତ୍ର, ଶତ୍ରୁ, ପାପୀ, ମହାତ୍ମା, ଜୀବଜନ୍ତୁ ପ୍ରତି ସମାନ ମନୋଭାବ ରଖିଥାଏ, ସେ ଯୋଗୀ ହୋଇଥାନ୍ତି ଆଜ୍ଞା। ସେ ମଣିଷମାନେ ଯୋଗୀ ହୋଇଥାନ୍ତି। ଆଉ ଯେତେବେଳେ ଏମିତି ଯୋଗୀ ଭାବ ଆସିବାକୁ ଲାଗେ, ତ ବିନା ଆଶା ଆଉ ଭୟରେ ମନକୁ ମିତ୍ର କରି ମୋର ଧ୍ୟାନ କରିବା ଅର୍ଜୁନ। ସେମିତି ଯୋଗୀର ଆଉ ନିଦ ଆଉ ଭୋଜନ ଉପରେ ବି ମଧ୍ୟ କଣ୍ଟ୍ରୋଲ ଥାଏ। ଏମିତିକି ଯେତିକି ଦରକାର, ଯେତିକି ଆବଶ୍ୟକ, ଯେତିକି ଦରକାର ନିଦ, ଯେତିକି ଆବଶ୍ୟକ ଖାଦ୍ୟ, ସେତିକି ହିଁ ଖାଇଥାଏ। ତାର ବଚନ ଏମିତି ସ୍ଥିର ହୋଇଥାଏ ଯେମିତି ଅଟକି ଯାଇଥିବା ପବନକୁ ବା ଅଟକି ଯାଇଥିବା ପବନ, ଯେମିତି ପବନଟି ବହୁ ଅଛି, ସେଥିରେ ଗୋଟେ ଦୀପ ଜଳୁଥିବ, ସେ ଅଟକି ଯାଇଥିବା ପବନକୁ ଅଧା ରାସ୍ତାରେ ଅଟକି ଦିଏ। ଯେତେବେଳେ ତାର ମନ ଭଟକିଥାଏ, ସେତେବେଳେ ତା ଇଚ୍ଛାକୁ ସେ କଣ୍ଟ୍ରୋଲ କରି ମନକୁ ସେ କଣ୍ଟ୍ରୋଲ କରେ, ସଂଶୟ ହବାକୁ ଦିଏନି ସେ ମନକୁ। ସେଇ ହଉଛି ଯୋଗୀ ହୋଇଥାଏ ଅର୍ଜୁନ, ସେଇ ଯୋଗୀ ହୋଇଥାଏ। ଏ କଥାକୁ ଭଲ ଭାବରେ ମନେ ରଖନ୍ତୁ ଆପଣମାନେ ବି। ଗୋଟିଏ ଜାଗାକୁ ସେ ମନକୁ କେନ୍ଦ୍ରୀଭୂତ କରିପାରିଥାଏ, ସେହି ଯୋଗୀ ହୋଇଥାଏ। ଆପଣ ଜଣେ ଯୋଗୀ ଯେତେବେଳେ ସମ୍ପୂର୍ଣ୍ଣ ଧ୍ୟାନ ଅବସ୍ଥାକୁ ଚାଲି ଆସେ ଆଜ୍ଞା, ଜଣେ ଯୋଗୀ ଯଦି ସମ୍ପୂର୍ଣ୍ଣ ଧ୍ୟାନ ଅବସ୍ଥାକୁ ଚାଲି ଆସେ, ତାକୁ ବଡ ବଡ ଦୁଃଖ ତା ସାମ୍ନାରୁ ହରାଇ ଯାଇପାରେ ନାହିଁ, ତାକୁ ହରାଇ ପାରେ ନାହିଁ। ଅର୍ଜୁନ କହିଲେ, ହେ ସଖା, ହେ କୃଷ୍ଣ, ହେ ପାର୍ଥ, ଏ ମନ ତ ବହୁତ ଚଞ୍ଚଳ। ଗୋଟିଏ ବହୁଥିବା ପବନକୁ ଯେମିତି ଅଧା ରାସ୍ତାରେ ଅଟକି ବା ବହୁତ କଷ୍ଟ, ଏ ମନ ସେମିତି ପବନ ପରି, ଏହାକୁ ଅଟକାଇବା କେମିତି? ଏହାକୁ ତ ଅଟକାଇବା ବହୁତ କଷ୍ଟ ହେଇପାରେ। ଶ୍ରୀକୃଷ୍ଣ କହିଲେ, ହଁ ସତ୍ୟ, ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, କିନ୍ତୁ ଏହା ଜାଣି ରଖ ଅର୍ଜୁନ, ବାରମ୍ବାର ଯୋଗ ଅଭ୍ୟାସ ଆଉ ଏକାଗ୍ରତା ଆଉ କଠୋର ତପସ୍ୟା ଦ୍ୱାରା ମନକୁ କଣ୍ଟ୍ରୋଲ କରାଯାଇପାରେ। ଅର୍ଜୁନ କହିଲେ, କୌଣସି ଯୋଗୀ ଏହିପରି ଧ୍ୟାନ କେନ୍ଦ୍ରୀୟ କରି ମନକୁ କଣ୍ଟ୍ରୋଲ କରେ, କିନ୍ତୁ ଅନ୍ତିମ ସମୟରେ ଯଦି ତାର ମନ ସଂଶୟ ହୋଇଥାଏ ପ୍ରଭୁ, ତାହେଲେ ସବୁ ପରିଶ୍ରମ ତାର କଣ ଶୂନ୍ୟ ହେଇଯିବ? ଶ୍ରୀକୃଷ୍ଣ କହିଲେ, ନୁହେଁ ଅର୍ଜୁନ, ନୁହେଁ। ନିରନ୍ତର ପରମେଶ୍ୱର ଉପରେ ଯଦି ତାର ଭରସା ରଖି ସବୁ ଆତ୍ମାର ନିୟମ ଯିଏ ନିରନ୍ତର ପରମେଶ୍ୱରଙ୍କୁ ତାଙ୍କ ଉପରେ ଭରସା ରଖି, ପରମେଶ୍ୱର ଉପରେ ଭରସା ରଖି ତାର କର୍ମ କରିବା ବା ପରମେଶ୍ୱରଙ୍କ ପ୍ରାପ୍ତି କରିବା ପାଇଁ ତାଙ୍କ ଆଡ଼କୁ ଯିବା ସବୁ ଆତ୍ମାର କର୍ତ୍ତବ୍ୟ ଅଟେ। କୌଣସି କାରଣବଶତଃ ଯଦି ତମେ ତମର ଯୋଗୀ ମନ ସଂଶୟ ହୋଇ ଏଣେ ତେଣେ ହୋଇଥାଏ, ତେବେ ତୁମକୁ ସେଇ ଯୋଗ ଭ୍ରଷ୍ଟ ଆଉ ପୁଣ୍ୟ ପୁରୁଷରେ ଲୋକରେ କେତେ ବର୍ଷ ସୁଖ ଆଉ ଆନନ୍ଦ ମିଳିଥାଏ। ଆଉ ସେଠାରେ ଧ୍ୟାନ ଭ୍ରଷ୍ଟ ଯୋଗୀ ସେଠାରେ ସୁଖ ଆନନ୍ଦରେ ଭୋଗ କରି କୌଣସି ଏମିତି ପୁଣ୍ୟ ଆତ୍ମା ପାଖରେ ଜନ୍ମ ନେଇଥାଏ ଏବଂ ସେଇ ଆତ୍ମା ଯାତ୍ରାକୁ ସେଇଠାରୁ ଆରମ୍ଭ ହୋଇଥାଏ। ସେଇ ପୁଣ୍ୟ ଆତ୍ମା ଘରେ ଜନ୍ମ ନେଇ ତାର ସେଇଠାରୁ ହିଁ ପୁଣି ଆଉ ଥରେ ସେ ଜନ୍ମର ଯାତ୍ରା ଆରମ୍ଭ ହୋଇଥାଏ। ତାକୁ ଏକ ନୂଆ ଜୀବନ ମିଳିଥାଏ, ସେଇ ଜନ୍ମର ତାକୁ ଏକ ନୂଆ ଶରୀର ମିଳିଥାଏ, ନୂଆ ରୂପ ମିଳିଥାଏ ଏବଂ ପରମେଶ୍ୱରର ମିଳନ ପାଇଁ ନୂଆ ଏକ ସୁଯୋଗ ମିଳିଥାଏ। ଅର୍ଥାତ୍ ତା ପଛ ଜନ୍ମର କରିଥିବା ଯୋଗ ବେକାର ଯାଇନଥାଏ। କିନ୍ତୁ ଲଗାତାର ଚେଷ୍ଟା କରୁଥିବା ଯୋଗୀ ତାର ଏହି ଜୀବନରେ ମୁକ୍ତ ହୋଇ ପରମାତ୍ମାଙ୍କ ପାଖରେ ବିଲୀନ ହୋଇଥାଏ। ଅର୍ଜୁନ, ତମେ ଭଲ ଭାବରେ ଏହା ଜାଣି ରଖ। ତମକୁ ମୁଁ ଯାହା କହୁଛି ତମେ ମନ ଦେଇ ଶୁଣ। ଗୋଟିଏ ଯୋଗୀ ଆଉ ତପସ୍ୱୀ ଆଉ ଯଦି ବେଦନ୍ୟାସୀ ବି ଠୁ ବି ଶ୍ରେଷ୍ଠ ହୋଇଥାଏ ଜଣେ ଯୋଗୀ। ଯଦି ଯୋଗୀଠୁ ବି ଆହୁରି ଜଣେ ଶ୍ରେଷ୍ଠ ହୋଇଥାଏ, ଯେ ଯୋଗୀଠୁ ଶ୍ରେଷ୍ଠ ହୋଇ ଅତି ଶ୍ରେଷ୍ଠ ଯୋଗୀ ହୋଇଥାଏ, ସେ ମତେ ହିଁ ପ୍ରାପ୍ତ କରେ, ମୁଁ ସେ ମୋର ହିଁ ପ୍ରିୟ ହୁଏ। ଦର୍ଶକ ବନ୍ଧୁ, ଏଠି ଅର୍ଜୁନକୁ ଯୋଉ କୃଷ୍ଣ କହିଲେ ଯେ ସବୁ ମଣିଷ ଯେଉଁମାନେ ଦୁନିଆରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି ବା ସମସ୍ତଙ୍କର ଇଚ୍ଛା ଯେ ଦୁନିଆରେ କିଛି ବଡ଼ କରିବା, ଅର୍ଜୁନ ଭଳି ତାଙ୍କୁ ଯୋଗୀ ହେବାକୁ ହବ। ଏ ଯୋଗୀ ଭାବ ତାଙ୍କ ଭିତରେ ଆଣିବାକୁ ହବ। ସବୁ ଇମୋସନକୁ କଣ୍ଟ୍ରୋଲ କରି ତାଙ୍କ ନିଜ ଉପରେ ବାଲାନ୍ସ ରଖି ତାଙ୍କ ନିଜକୁ ଏକ ଇମୋସନାଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ଯିଏ ଅନ୍ୟ କାହାରି କଥା ଶୁଣେ ନାହିଁ, ନିଜ କାମରେ ନିରନ୍ତର ଲାଗି ରହେ। ଆପଣ ଯଦି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ମୁଁ କହୁନି, ଶ୍ରୀକୃଷ୍ଣ କହୁଛନ୍ତି, ଆପଣ ଯୋଗୀ ହୋଇ ନିଜ କାମ ଉପରେ ଲାଗି ରୁହନ୍ତୁ, ସଦାବେଳେ ଲାଗି ରୁହନ୍ତୁ। ଆପଣ ଯଦି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ କିଛି ବଡ଼ କରିବା ପାଇଁ ଆପଣଙ୍କ ପାଖରେ ପ୍ଲାନ୍ ଅଛି ବା ବଡ଼ କରିବା ପାଇଁ ଇଚ୍ଛା ଅଛି, ତାହେଲେ ନିଜ କାମରେ ଲାଗି ରୁହନ୍ତୁ। ଅନ୍ୟ କାହା ଉପରେ ଭରସା କରନ୍ତୁନି, ଅନ୍ୟ କାହାକୁ କିଛି କୁହନ୍ତୁନି, ଅନ୍ୟ କାହାକୁ କିଛି ମାଗନ୍ତୁନି। ଆପଣ ନିଜ କାମରେ ଅନ୍ୟ କାହା କଥା ବି ଶୁଣନ୍ତୁନି, ନିଜ କାମରେ ସଦାବେଳେ ଲାଗି ରୁହନ୍ତୁ। ଜୀବନରେ କାହାକୁ ଜଣା ଯେ ଏମିତି ହୁଏ। ଭଗବାନ ଏହା ନ କରନ୍ତୁ, ମୁଁ ଚାହୁଁଛି ପରମାତ୍ମା ଆପଣଙ୍କ ସାଙ୍ଗରେ ଏମିତି ନ କରନ୍ତୁ। କିନ୍ତୁ ଯେ ଗୋଟିଏ ମଣିଷ ତାର ସ୍ୱପ୍ନ ପୁରା ହେବା ପୂର୍ବରୁ ଯଦି ମରିଯାଇଥାଏ, ତାର ପରିଶ୍ରମ ବୃଥା, ତାର ପରିଶ୍ରମ ପୁରା ବୃଥା ଯାଇଥାଏ। ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଗଲା, ତାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାଏ। ଅର୍ଜୁନ କହୁଛନ୍ତି ଯେତେବେଳେ ଏମିତି ଶ୍ରୀକୃଷ୍ଣ ଏଇ ଷଷ୍ଠ ଅଧ୍ୟାୟରେ ଏହା କହିଥିଲେ ଯେ ଆପଣ ସ୍ୱପ୍ନ କଷ୍ଟ କରୁଛନ୍ତି, ବହୁତ ଜ୍ଞାନ ଆହରଣ କରୁଛନ୍ତି, କୌଣସି କାରଣରୁ ଭଗବାନ ଏକ ମାନେ ଏମିତି ହୋଇ ଆପଣଙ୍କ ମୃତ୍ୟୁ ଘଟେ। ଯଦି କୌଣସି କାରଣ ଦ୍ୱାରା ଆପଣ ମୃତ୍ୟୁ ଘଟନ୍ତି ବା କୌଣସି କାରଣରୁ ଆପଣ ବୃଦ୍ଧ ହେବା ପର୍ଯ୍ୟନ୍ତ ସେଇ କାମ କରିଛନ୍ତି, କିନ୍ତୁ ଆପଣଙ୍କର ଅନ୍ତ ଘଟିଛି, କିନ୍ତୁ ଆପଣ ସେ କାମରେ କିଛି ହିଁ ଆପଣଙ୍କର ପ୍ରଫିଟ ହେଇନାହିଁ ବା ଆପଣଙ୍କର ସ୍ୱପ୍ନ ପୁରା ହେଇନାହିଁ, ଏସବୁ କେସ୍ରେ ସ୍ୱର୍ଗରେ ଆପଣଙ୍କୁ ପୁରା ସୁଖ ମିଳିବ। ଆଉ ଯେତେବେଳେ ଆପଣଙ୍କ ସବୁ କର୍ମ ଶେଷ ହୋଇଯିବ, ଆପଣ ସେତେବେଳେ ଏମିତି ଘରେ ଜନ୍ମ ନେବେ ଯେ ସେଠାରେ ନ୍ୟାଚୁରାଲି ଆପଣଙ୍କୁ ସେହି ଜ୍ଞାନ ସବୁ ମିଳିଯିବ, ସେଇଠାରୁ ଆଗକୁ ବଢ଼ିବା ପାଇଁ ଆଉ ଏକ ନୂଆ ଜୀବନ ମିଳିଯିବ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଶ୍ରୀକୃଷ୍ଣ କହୁଛନ୍ତି। ଏଇଟା ତାଙ୍କ ଗୀତା ଭାଗବତରେ କହୁଛନ୍ତି ଶ୍ରୀକୃଷ୍ଣ ଷଷ୍ଠ ଅଧ୍ୟାୟରେ ଚାପ୍ଟର 37 ନମ୍ବର ଶ୍ଲୋକରେ ଆଉ ଚାପ୍ଟର 45 ଶ୍ଲୋକ ପର୍ଯ୍ୟନ୍ତ ଏହା କହିଛନ୍ତି। ଚାପ୍ଟର 37 ଶ୍ଲୋକରୁ 45 ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି, ଆପଣ ଏହାକୁ ଦେଖିନେବେ। ଯେଉଁମାନେ ଅତ୍ୟନ୍ତ ପରିଶ୍ରମ କରନ୍ତି, ତାଙ୍କ ପରିଶ୍ରମ ବଳରେ, ତାଙ୍କ ଚେଷ୍ଟା ବଳରେ ସେମାନେ ସବୁ କିଛି କରିପାରନ୍ତି। ଏହା ଯେ ଏଇ ଅଧ୍ୟାୟର ଜ୍ଞାନ ଯେ ତାଙ୍କୁ ବହୁତ, ଯେଉଁ ବି ଲୋକ ଅତ୍ୟନ୍ତ ପରିଶ୍ରମ କରନ୍ତି, ଯେଉଁ ଲୋକ ଅତ୍ୟନ୍ତ କଷ୍ଟ କରନ୍ତି, କିଛି କରିବା ପାଇଁ ନିଜ ଭିତରୁ ସାବ୍ୟସ୍ତ କରନ୍ତି, ତାଙ୍କୁ ନିରନ୍ତର ଚେଷ୍ଟା କରିବା ଦରକାର। ଏ ତ ନିରନ୍ତର ଚେଷ୍ଟା କରିବା ବାଲାକୁ ହିଁ ଏହା ନିଜ ଉପରେ ଟ୍ରାଏ କରିବା ଦରକାର। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖି ବହୁତ ସାରା ଲାଇକ୍ ଦେଇଛନ୍ତି। ମୁଁ ଚାହୁଁଛି ଏ ଭିଡ଼ିଓରେ ବି ମୋତେ 1000 ଲାଇକ୍ ଆପଣ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ବହୁତ ଆପଣଙ୍କ ପାଖରୁ ଭଲ ପାଇବା ପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟ ମନେ କରିବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧନ୍ୟବାଦ।